ଦ୍ରୈଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁସଲଂ କାଦମ୍ବରୀ ଚଞ୍ଚଳଂ ରତନାଢ୍ୟ ବରକୁଣ୍ଡଳଂ ଭୁଜବଲେ ରାକ୍ରାନ୍ତା ଭୂମଣ୍ଡଳଂ ବଜ୍ରାଳ ଭାମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳଂ ସଂଗ୍ରାମୀ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ ଶ୍ରୀ ବଳଦେବଂ ଭଜେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଜି ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ଆଜି ହେଉଛି ପବିତ୍ର ପ୍ରାବୁଟ ରାସ ପୂର୍ଣ୍ଣିମା, ଆଉ ଆଜି ହେଉଛି ପବିତ୍ର ଝୁଲଣ ପୂର୍ଣ୍ଣିମା। ପବିତ୍ର ବଳଦେବଙ୍କର ଜୟନ୍ତୀ ହେଉଛି ଆଜି। ପୁରାଣ ଏବଂ ଶାସ୍ତ୍ରମାନଙ୍କରେ ବଳଦେବଙ୍କୁ ବଳଦେବ, ବଳଭଦ୍ର, ବଳିୟାର ଭୁଜ, ବଳରାମ, ଅନନ୍ତ ରୂପୀ ବିଷ୍ଣୁ, ସଂକର୍ଷଣ, କାମପାଳ, ରୋହିଣୀ ନନ୍ଦନ, ରେବତୀ ରମଣ, ହଳାୟୁଧ, ଲାଙ୍ଗଳିକ, ଶେଷନାଗ, ହଳଧର ବୋଲି ବର୍ଣ୍ଣନା କରାଯାଇଛି। ହଳ ହେଉଛି ତାଙ୍କର ଆୟୁଧ, ମୂଷଳ ମଧ୍ୟ ତାଙ୍କର ଆୟୁଧ। କୃଷକ କର୍ମର ଦେବତା ହେଉଛନ୍ତି ସାକ୍ଷାତ ପରମବ୍ରହ୍ମ ବଳଦେବ। ବସୁଦେବଙ୍କର ଗୋପାଳୁନୀ ସ୍ତ୍ରୀ ଥିଲେ ରୋହିଣୀ। ବସୁଦେବଙ୍କର ଐଶ୍ୱର୍ଯ୍ୟ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ମହାପ୍ରଭୁ ସଂକର୍ଷଣ ବଳଦେବ ଏବଂ ଦେବୀ ସୁଭଦ୍ରା। ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ ବ୍ରଜେନ୍ଦ୍ର ନନ୍ଦନ ଘନଶ୍ୟାମ। ଏହି କ୍ରମରେ ବଳଦେବ ହେଉଛନ୍ତି ବଡ଼ ଭାଇ ବା ଅଗ୍ରଜ। ବଳରେ ବଳୀୟାନ ଏବଂ ଆଚରଣରେ ଭଦ୍ର ହୋଇଥିବାରୁ ସେ ବଳଭଦ୍ର। ରୂପରେ ଅରୂପବନ୍ତ, ରମଣୀୟ ଏବଂ ମଲ୍ଲ ବିଦ୍ୟାରେ ଯୁଦ୍ଧରେ ସର୍ବଶ୍ରେଷ୍ଠ ପାରଙ୍ଗମ। ଶ୍ରୀମନ୍ଦିରର ଅଧ୍ୟକ୍ଷ ହେଉଛନ୍ତି ପ୍ରଭୁ ବଳରାମ। ସେ ହେଉଛନ୍ତି ପରିପୂର୍ଣ୍ଣତାର ଦେବତା। ଆମ ଠାକୁର ପରିପୂର୍ଣ୍ଣ, ଆଉ ପୂର୍ଣ୍ଣିମାରେ ଯିଏ ତାଙ୍କୁ ଦେଖିବ ସିଏ ବି ହେବ ପରିପୂର୍ଣ୍ଣ। ତେଣୁ ବେଦ ଉଦାତ କଣ୍ଠରେ ଗାନ କରିଛନ୍ତି, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାୟ ବଶିଷ୍ୟତେ। ଭଗବାନ ବଳଦେବଙ୍କର ଜନ୍ମ ସମ୍ପର୍କରେ ଓଡ଼ିଆ ଜାତିର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଞ୍ଚମ ସ୍କନ୍ଦରେ ବର୍ଣ୍ଣନା କରିଛନ୍ତି। ଯେ ଧରେ ରୂପ ମନୋହର, ବିଶୁଦ୍ଧ ଧବଳ ଶରୀର, ବିପୁଳ ବକ୍ଷସ୍ଥଳ ତାର, କୁଙ୍କୁମ ଚନ୍ଦନ ରୁଚିର, ହଳ ମୁସଳେ କରେ ଯାର, କିୟ ବା ଦେବା ପଟାନ୍ତର। ବଳରେ ଭଦ୍ର ରୂପ ରାମ, ତେଣୁ ତା ନାମ ବଳରାମ। ରଜତ ସ୍ତମ୍ଭ ଭୁଜ ଦୁଇ, ମନ୍ଦ ସ୍ମିତରେ ମୁଖ ସୋହି, ମଦ୍ୟ ଘୂର୍ଣ୍ଣିତ ଶ୍ରୁଲୋଚନ, ବିସ୍ତାର ଅରୁଣ ବଦନ, ସେ ଯେ ଅନନ୍ତ ଭଗବାନ, ଅନନ୍ତ ଗୁଣର ନିଧାନ। ସମଗ୍ର ବିଶ୍ୱର ଭୂଭାରକୁ ନିଦାନ କରିବା ପାଇଁ କାଦମ୍ବରୀ ପ୍ରମତ୍ତ ଚଳଚଞ୍ଚଳ ଗତିରେ ଆସୁଛନ୍ତି ଧରଣୀ ବକ୍ଷକୁ ଲାଙ୍ଗଳିକ ଭଗବାନ। ପରିପୂର୍ଣ୍ଣତାର ଅବତାର ଆମ ଠାକୁର, ଆମ ପୂର୍ଣ୍ଣମୀର ପରିପୂର୍ଣ୍ଣତମ ଘନ ବିଗ୍ରହ ବଳଦେବ ବଳରାମ। ଆପଣ ଶୁଣିଥିବେ ବୁଦ୍ଧ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ସେଇ ନ୍ୟାୟରେ ଆଜି ହେଉଛି ଗହ୍ମା ପୂର୍ଣ୍ଣିମା। ଧରାଦାତ୍ରୀ ଧରିତ୍ରୀ ମଣ୍ଡନ କରି କାମପାଳ ଓହ୍ଲାଇ ଆସୁଛନ୍ତି ଧରଣୀ ବକ୍ଷକୁ ସାକ୍ଷାତ ଶିବ ରୂପରେ। ନମାମି ସମୀଶାନ ନିର୍ବାଣ ରୂପଂ ବିଭୁ ବ୍ୟାପକଂ ବ୍ରହ୍ମ ବେଦଂ ସ୍ୱରୂପଂ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଚିଦାକାଶମାକାଶ ବାସଂ ଭଜେହଂ। ଚଲତ୍କୁଣ୍ଡଲଂ ଭୂଷୁ ନେତ୍ର ବିଶାଲଂ ପ୍ରସନ୍ନାନନଂ ନୀଳକଣ୍ଠ ଦୟାଲଂ ମୃଗାଧୀଶ ଚର୍ମାମ୍ବରಂ ମୁଣ୍ଡମାଲଂ ପ୍ରିୟ ଶଙ୍କରଂ ସର୍ବନାଥଂ ଭଜାମି, ପ୍ରିୟ ଶଙ୍କରଂ ସର୍ବନାଥଂ ଭଜାମି। ବଳରାମଙ୍କ ଜନ୍ମ ସମ୍ପର୍କରେ ଅତିବଡ଼ି ମଧ୍ୟ ବର୍ଣ୍ଣନା କରିଛନ୍ତି। ଦୁର୍ଗାଙ୍କୁ ନିକଟେ ବସାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ଅମ୍ବିକା ଶୁଣମ ଉତ୍ତର, ଗହନ ଯାଅ ମଞ୍ଚପୁର। ବନ୍ଦୀ କରିଛି କଂସ ରାଏ, ଏକ ସାଙ୍କୁଳି ବେନି ପାଏ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲେ କଂସ ହେଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମ ବିଦ୍ୟମାନ, ତାହାର ନାମ ଅଛି ଶୂନ୍ୟ। ଦେବକ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ, ତାହାଙ୍କ ନାମ ସଂକର୍ଷଣ, ଲୋକରେ ହୋଇବ ପ୍ରମାଣ, ନାମ ହୋଇବ ବଳରାମ, ବଳେ ନହିବେ କେହି ସମ। ଆମ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ବଳଭଦ୍ରଙ୍କୁ ବଡ଼ ଭାଇର ଠାକୁର ବୋଲି ଆଖ୍ୟା ଦିଆଯାଇଛି। ଅନନ୍ତ ଅନନ୍ତ ଫଣାକୁ ଧାରଣ କରି ସହସ୍ର ସହସ୍ର ଭୁରୁ ଭୁରୁ ସୁବାସିତ ଗନ୍ଧକୁ ବିଞ୍ଚି ଦେଇ କାଦମ୍ବରୀ ମତ୍ତ ଗତିରେ ଚାହିଁ ରହିଥିବା ନୀଳକନ୍ଦରରେ ହେ ଶେଷନାଗ, ଆପଣ କିଏ? ବେଦାନ୍ତୀମାନେ ଆପଣଙ୍କୁ ସାମବେଦ ବୋଲି ବର୍ଣ୍ଣନା ଦେଲେ, ଶୈବମାନେ ଆପଣଙ୍କୁ ଶିବ ବୋଲି ବର୍ଣ୍ଣନା ଦେଲେ ଏବଂ ରାମାନନ୍ଦୀ ସମ୍ପ୍ରଦାୟର ରାମ ଉପାସକମାନେ ଆପଣଙ୍କୁ ଲକ୍ଷ୍ମଣ ବୋଲି ଉପାସନା ଦେଲେ। ହେ ବଳଭଦ୍ର, ପ୍ରକୃତରେ ଆପଣ କିଏ? ଆପଣ ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ କୃଷକ। ତେଣୁ କାନ୍ଧରେ ପଡ଼ିଛି ହଳ ଆଉ ମୁସଳ। ହଳର ନାମ ସମର୍ଥକ, ଆଉ ଗୋଟିଏର ନାମ ସନନ୍ଦ। ଯିଏ ସକଳ ବିଶ୍ୱକୁ ଅନ୍ନ ପ୍ରଦାନ କରିବା ପାଇଁ ସମର୍ଥ ହୋଇଛି, ତାର ନାମ ସମର୍ଥକ। ଭାରତବର୍ଷ କୃଷି ପ୍ରଧାନର ଦେଶ, ତେଣୁ ଜୟ ଯବାନ ଜୟ କିଷାନ। ଆପଣ ଅଛନ୍ତି ବୋଲି ଏ ବିଶ୍ୱବାସୀ ଅନ୍ନ ପାଇଛନ୍ତି। ଭକ୍ତ କବି ଜୟଦେବ ଗୀତ ଗୋବିନ୍ଦରେ ବର୍ଣ୍ଣନା ଦେଇଛନ୍ତି ଆପଣଙ୍କର ଜୟଗାନ କରି। ବହସି ବପୁଷି ବିଷଦେବ ସନଂ ଜଳ ଦାଭଂ ହଲୟତେ ଭୀତି ମିଳିତ ଯମୁନାଭଂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଦେବକୀ ଗର୍ଭରୁ ସମ୍ଭୂତ ହେଲେ, ଯଶୋଦାଙ୍କର ବାତ୍ସଲ୍ୟତା ଲାଭ କଲେ। ଆପଣଙ୍କର କୃପା ଏଇ ଗହ୍ମା ପୂର୍ଣ୍ଣିମାରେ ଜଗତ ବର୍ଷକୁ ବିଞ୍ଚି ହୋଇ ପଡୁ ଆଉ ରାକ୍ଷୀ ବନ୍ଧନ ତିଥି ପବିତ୍ର ହେଉ। ଜୟ ଜଗନ୍ନାଥ।